ହାଏ ସାଙ୍ଗମାନେ, କେମିତି ଅଛ? ଆଶା କରୁଛି ତୁମେମାନେ ସମସ୍ତେ ଭଲରେ ଥିବ। ତ ଦେଖୁ ଦେଖୁ 2025 ମସିହା ପଳେଇ ଆସିଲା। ତ ଏହା ହେଉଛି 2025 ମସିହାର ପ୍ରଥମ ଭିଡ଼ିଓ। ସର୍ବପ୍ରଥମେ ଆମେ ଆମ ଓଡ଼ିଶା ଜିକେ କମ୍ପ୍ଲିଟ୍ କରିବା। ଯେତେ ଦିନ ଲାଗୁ, ପାଞ୍ଚଟି କ୍ଲାସ୍ ହେଉ କି ଛଅଟି କ୍ଲାସ୍ ହେଉ କି ସାତଟି କ୍ଲାସ୍ ହେଉ ବି, ଆମେ ପ୍ରଥମେ ଓଡ଼ିଶା ଜିକେ କମ୍ପ୍ଲିଟ୍ କରିବା। ତ ଏହା ହେଉଛି କ୍ଲାସ୍ 1 ଭିଡ଼ିଓ। ତ ଏଥିରେ ଆମେ ପୁରା ମୂଳରୁ ଆମେ ଓଡ଼ିଶା ଜିକେ ଆଲୋଚନା କରିବା, ଯାହାକି ତୁମ ପାଇଁ ବହୁତ ବହୁତ ହେଲ୍ପଫୁଲ୍ ରହିବ। ତ ଭିଡ଼ିଓଟିକୁ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ, When was Odisha state formed? Odisha କେବେ ଗଠନ ହୋଇଥିଲା? ତ ଏହାର ଉତ୍ତର କ'ଣ ହେଇଯାଉଛି କି ଅପସନ୍ ବି ଅଛି, ଦେଖନ୍ତୁ, 1 ଏପ୍ରିଲ 1936 ମସିହା। କେତେ? 1 ଏପ୍ରିଲ 1936 ମସିହାରେ କ'ଣ ଆମ ଓଡ଼ିଶା ଗଠନ ହୋଇଥିଲା। 2 ନମ୍ବର ପ୍ରଶ୍ନ, What is the pre historic name of Odisha? ଓଡ଼ିଶାର ପୂର୍ବ ଐତିହାସିକ ନାମ କ'ଣ? ତ ଉତ୍ତର ହେଇଯିବ କ'ଣ ନା କଳିଙ୍ଗ। କଳିଙ୍ଗ ମନେ ରଖିଥିବ, କଳିଙ୍ଗ ହେଉଛି କ'ଣ ଆମ ଓଡ଼ିଶାର ପୂର୍ବ ଐତିହାସିକ ନାମ। ଆମ ଓଡ଼ିଶାର ଅନେକ ନାମ ଅଛି, ତ ଉତ୍କଳ, ଉଡ୍ର, କଳିଙ୍ଗ, କଙ୍ଗୋଦ ଏମିତି ନାମ ଅଛି। ତ ସବୁଠାରୁ ମାନେ କ'ଣ ପ୍ରେ ହିଷ୍ଟୋରିକ୍ ନେମ୍, ପୂର୍ବ ଐତିହାସିକ ନାମ କ'ଣ ହେଉଛି କି ନା କଳିଙ୍ଗ ହେଇଯିବ। ଦେଖିବା ପରବର୍ତ୍ତୀ ପ୍ରଶ୍ନ ଆସିଗଲା, When did the name of Orissa change to Odisha? ଆମ ଓଡ଼ିଶାର ନାମ ପୂର୍ବରୁ କ'ଣ ଥିଲା କି ଓଡ଼ିଶା ଥିଲା, ଓଡ଼ିଶା। ତ ତାହା କେବେ ଚେଞ୍ଜ ହୋଇଥିଲା? ତ ଉତ୍ତର ହେଇଛି କ'ଣ 23 ସେପ୍ଟେମ୍ବର 2011। ଏଇଟା ମନେ ରଖିଥିବ ପୁରା। 23 ସେପ୍ଟେମ୍ବର 2011 ମସିହାରେ କ'ଣ ହେଲା କି ନା ଓଡ଼ିଶାରୁ କ'ଣ ଓଡ଼ିଶାକୁ ଚେଞ୍ଜ ହେଲା। ମାନେ ପୂର୍ବରୁ କ'ଣ ଆମ ଓଡ଼ିଶାର ନାମ କ'ଣ ଥିଲା? ଓଡ଼ିଶା ଥିଲା। ଆଉ ଓଡ଼ିଆକୁ କ'ଣ କୁହାଯାଉଥିଲା? ଓଡ଼ିଆ ବୋଲି କୁହାଯାଉଥିଲା। କିନ୍ତୁ ଏବେ କ'ଣ ହେଉଛି ନା ଓଡ଼ିଶା ଜାଗାରେ କ'ଣ ଓଡ଼ିଶା ହେଲାଣି, ଆଉ ଓଡ଼ିଆ ଜାଗାରେ କ'ଣ ଓଡ଼ିଆ ହେଲାଣି। ତ ଆଉ ଗୋଟେ ବି ଏଠାରେ ମନେ ରଖିବା କଥା ଯେ 97 ଏମେଣ୍ଡମେଣ୍ଟ, ମାନେ 97 କ'ଣ ସଂଶୋଧନ ଦ୍ୱାରା, ଏଇଟା ସମ୍ବିଧାନ ଦ୍ୱାରା କ'ଣ ହେଇଥିଲା ନା ଏଇଟାକୁ ମାନେ ପରିବର୍ତ୍ତନ କରାଯାଇଥିଲା ଏ ନାମକୁ ଓଡ଼ିଶାରୁ ଓଡ଼ିଶାକୁ। ଏଇଟା ମନେ ରଖିଥିବ, 97 ଏମେଣ୍ଡମେଣ୍ଟ ମାନେ ସଂଶୋଧନ। ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି କି How many state border share with Odisha? କେତୋଟି ମାନେ ରାଜ୍ୟ ଆମ ଓଡ଼ିଶା ରାଜ୍ୟ ସୀମା ସହିତ ଲାଗିଛି? କେତୋଟି ନା ଚାରୋଟି, ଫୋର୍ ଷ୍ଟେଟ୍। ମନେ ଥିବ ଚାରୋଟି। ତୁମେ ଏଇଟା ଗୋଟେ ସାଧାରଣ ପ୍ରଶ୍ନଟି, ତୁମେ ଜାଣିଥିବ, ମ୍ୟାପ୍ ଦେଖିଥିବ ବି। କେତୋଟି? ଚାରୋଟି। ତ କ'ଣ କ'ଣ ସେ ଚାରୋଟି ଦେଖ। ପ୍ରଥମ ଅଛି ୱେଷ୍ଟ ବେଙ୍ଗଲ, ଝାଡ଼ଖଣ୍ଡ, ଛତିଶଗଡ଼, ଆଉ ଗୋଟେ କ'ଣ ଆନ୍ଧ୍ରପ୍ରଦେଶ। ତ ଏଠାରେ ଯେଉଁ ୱେଷ୍ଟ ବେଙ୍ଗଲ କଥା ଦେଖିବା, ତ ୱେଷ୍ଟ ବେଙ୍ଗଲ ସହିତ ଆମ ଓଡ଼ିଶାର କେତୋଟି ଜିଲ୍ଲା ଲାଗିଛି, ମାନେ ସୀମା ଲାଗିଛି? ବାଲେଶ୍ୱର ଏବଂ କ'ଣ ମୟୂରଭଞ୍ଜ। ବାଲେଶ୍ୱର ଏବଂ ମୟୂରଭଞ୍ଜ କ'ଣ ୱେଷ୍ଟ ବେଙ୍ଗଲ ସହିତ ଲାଗିଛି। ଆଉ ଝାଡ଼ଖଣ୍ଡ ଦେଖିବା, ଝାଡ଼ଖଣ୍ଡ ସହିତ କ'ଣ କ'ଣ ଲାଗିଛି, କେଉଁ କେଉଁ ଜିଲ୍ଲା? ମୟୂରଭଞ୍ଜ, କେଉଁଝର, ଆଉ ଗୋଟେ ସୁନ୍ଦରଗଡ଼। ମୟୂରଭଞ୍ଜ, କେଉଁଝର, ସୁନ୍ଦରଗଡ଼ କ'ଣ ଝାଡ଼ଖଣ୍ଡ ସୀମା ସହିତ ଲାଗିଛି। ଆଉ ଗୋଟେ ଆସିଲା ଛତିଶଗଡ଼, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ନୂଆପଡ଼ା, କଳାହାଣ୍ଡି, ନବରଙ୍ଗପୁର ଆଉ କ'ଣ ମାଲକାନଗିରି। ଏଇ ଜିଲ୍ଲା ଗୁଡ଼ିକ କ'ଣ ଲାଗିଛି ଛତିଶଗଡ଼ ସହିତ। ତାପରେ ଆନ୍ଧ୍ରପ୍ରଦେଶ ଦେଖିବା। ଆନ୍ଧ୍ରପ୍ରଦେଶ ସହିତ କେତୋଟି ଜିଲ୍ଲା ଲାଗିଛି ନା ପାଞ୍ଚଟି ଜିଲ୍ଲା। କ'ଣ କ'ଣ? ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି ଆଉ ଗଞ୍ଜାମ। ତ ଏଠାରେ ଯଦି ପ୍ରଶ୍ନ କହିଦିଏ ତୁମକୁ ଯେ ଓଡ଼ିଶାର ମାନେ ଯେଉଁ କେଉଁ ରାଜ୍ୟ ସହିତ ଓଡ଼ିଶାର ବେଶୀ ମାନେ ଜିଲ୍ଲା ଲାଗିଛି, ତ ଛତିଶଗଡ଼ ହେଇଯିବ। କାହିଁକିନା ଏଇ ଛତିଶଗଡ଼ ସହିତ କ'ଣ ଆଠଟି ଜିଲ୍ଲା ଆମ ଓଡ଼ିଶାର ଲାଗିଛି। ତ ଦେଖିବା, ଆଉ କିଛି ବେଶୀ ଆଲୋଚନା କରିଲେ ଆମେ ଭିଡ଼ିଓଟି ବହୁତ ଲମ୍ବା ହେଇଯାଇପାରେ। ତ ଦେଖିବା, ପୁଣି ଆମେ ଆଲୋଚନା କରିବା କ'ଣ 5 ନମ୍ବର ପ୍ରଶ୍ନ। 5 ନମ୍ବର ପ୍ରଶ୍ନ କ'ଣ କହିଲା ରେ? What is Odisha capital before Bhubaneswar? ଆମ ଓଡ଼ିଶାର ରାଜଧାନୀ କ'ଣ? ଭୁବନେଶ୍ୱର। ତ ଭୁବନେଶ୍ୱର ପୂର୍ବରୁ ଆମ ଓଡ଼ିଶାର ରାଜଧାନୀ କ'ଣ ଥିଲା ନା କଟକ ଥିଲା। ତୁମେମାନେ ସମସ୍ତେ ଜାଣିଥିବ, ଏଇଟା ଗୋଟେ ସାଧାରଣ ପ୍ରଶ୍ନ। କଟକ ଥିଲା ଆମ ରାଜଧାନୀ। ତ ଏଇଟା କେବେ ସିଫ୍ଟ କରାଯାଇଥିଲା ଏଇଟା ଆମ ଭୁବନେଶ୍ୱରକୁ? ତୁମେ ତ ଜାଣିଛ ଯେ ପୂର୍ବରୁ କଟକ ଥିଲା ଆମ ରାଜଧାନୀ। ତ କଟକରୁ ଭୁବନେଶ୍ୱରକୁ କେବେ ସିଫ୍ଟ କରାଗଲା, ପରିବର୍ତ୍ତନ କରାଗଲା, ସ୍ଥାନାନ୍ତରିତ ହେଲା ନା 19 ଅଗଷ୍ଟ 1949 ମସିହାରେ। ଏଇଟା ମନେ ରଖିଥିବ, 19 ଅଗଷ୍ଟ 1949 ମସିହାରେ କ'ଣ ହେଲା କି ନା କଟକରୁ ଭୁବନେଶ୍ୱରକୁ ଆମ ରାଜଧାନୀ ଚେଞ୍ଜ କରାଗଲା। ଆଉ ଗୋଟେ ବି ଲାର୍ଜେଷ୍ଟ ସିଟି ଭୁବନେଶ୍ୱର, ଆଉ ଭୁବନେଶ୍ୱର ବି ଗୋଟିଏ ଆମର ବୃହତ୍ତମ ସହର ଓଡ଼ିଶାର। ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ କହିଛି।
How many districts has the Odisha in 1936? ତୁମେ ତ ଜାଣିଲ ଯେ 1936 ମସିହାରେ କ'ଣ ଆମ ଓଡ଼ିଶା ଗଠନ ହେଲା, ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ହେଲା। ତ ସେହି ସମୟରେ କେତୋଟି ଜିଲ୍ଲା ଥିଲା ଆମ ଓଡ଼ିଶାରେ? କେତୋଟି ଜିଲ୍ଲାକୁ ନେଇ ତାହା ଗଠିତ ହୋଇଥିଲା? ତ ଅପସନ୍ ଏରେ ଦେଖାଉଛି 6, ମାତ୍ର ଛଅଟି ଜିଲ୍ଲା ନେଇକି। ମାତ୍ର ଛଅଟି ଜିଲ୍ଲାକୁ ନେଇ କ'ଣ ହେଲା, 1936 ମସିହାରେ ଆମ ଓଡ଼ିଶା ପ୍ରଦେଶ ଗଠନ ହୋଇଥିଲା। କ'ଣ କ'ଣ ସେଇ ଛଅଟି ଜିଲ୍ଲା ଆମେ ଦେଖିବା। ଦେଖ, in 1936 Odisha has six district, ମାନେ ଛଅଟି ଜିଲ୍ଲାକୁ ନେଇ ଗଠିତ ହେଲା। କ'ଣ କ'ଣ? କଟକ, ଏଇଟା ମନେ ରଖିଥିବ, କଟକ, ପୁରୀ, ବାଲେଶ୍ୱର, ଗଞ୍ଜାମ, କୋରାପୁଟ, ସମ୍ବଲପୁର। କ'ଣ କ'ଣ? କଟକ, ପୁରୀ, ବାଲେଶ୍ୱର, ଗଞ୍ଜାମ, କୋରାପୁଟ, ସମ୍ବଲପୁର, ଏଇ ଛଅଟା ଜିଲ୍ଲାକୁ ନେଇ କ'ଣ 1936 ମସିହାରେ ଆମ ଓଡ଼ିଶା କ'ଣ ଗଠନ ହୋଇଥିଲା। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଦେଖନ୍ତୁ, ଆହୁରି କିଛି ଅଛି। ଦେଖ, ଆଫ୍ଟର ଇଣ୍ଡିପେଣ୍ଡେନ୍ସ, ସ୍ୱାଧୀନତା ପରେ ଆମ ମାନେ ଓଡ଼ିଶାରେ କେତୋଟି ଜିଲ୍ଲା ହେଲା, ପୁଣି କେତୋଟି ଜିଲ୍ଲା କ'ଣ ତିଆରି ହେଲା, ଆଉ 13ଟି ସମୁଦାୟ ଜିଲ୍ଲା ହୋଇଗଲା। 13ଟି ଜିଲ୍ଲା ସମୁଦାୟ ହୋଇଗଲା। କ'ଣ କ'ଣ ପୁଣି ନୂଆ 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 ଜିଲ୍ଲା ପୁଣି ଆଡ଼୍ ହେଇଗଲା? ଦେଖ, ବଲାଙ୍ଗୀର, ଢେଙ୍କାନାଳ, କେଉଁଝର, କଳାହାଣ୍ଡି, ମୟୂରଭଞ୍ଜ, ଫୁଲବାଣୀ, ସୁନ୍ଦରଗଡ଼। ପୁଣି ଏଇ ଯେଉଁ 1, 2, 3, 4, 5, 6, 7, ପୁଣି ସାତଟି କ'ଣ ହେଲା, ଆସିଗଲା ପୁଣି ନୂଆ ଜିଲ୍ଲା, ଆଉ 13ଟି ଜିଲ୍ଲା ହୋଇଗଲା। କେତେ ମସିହାରେ? 1949 ମସିହାରେ। ମାନେ 1947ରେ କ'ଣ ହେଲା? ଆମ ଭାରତ ସ୍ୱାଧୀନ ହେଲା। ତ 2 ବର୍ଷରେ କ'ଣ ପୁଣି ସାତଟି ଜିଲ୍ଲା ନୂଆଟା ମାନେ ତିଆରି ହୋଇଗଲା, ଆଉ 13ଟା ସମୁଦାୟ ହୋଇଗଲା। ତାପରେ ନାଉ ବର୍ତ୍ତମାନ 30ଟି ଜିଲ୍ଲା ଅଛି। 1993 ମସିହାରେ କ'ଣ ହେଲା କି ଆମ ଓଡ଼ିଶାରେ 30ଟି ଜିଲ୍ଲା ହୋଇଗଲା। କ'ଣ 30ଟି ଜିଲ୍ଲା ହୋଇଗଲା, ଆଉ ବର୍ତ୍ତମାନ ବି କ'ଣ ସେଇ 30ଟି ଜିଲ୍ଲା ଆମ ଓଡ଼ିଶାରେ ଅଛି। ଆଉ କିଛି ଦିନ ପୂର୍ବରୁ ଆମ ଓଡ଼ିଶାରେ ଗୋଟିଏ ନୂଆ ଜିଲ୍ଲା ହେବାକୁ ଥିଲା। ତ ସେଇଟା କେଉଁ ଜିଲ୍ଲା, ଯେଉଁମାନେ ଜାଣିଛନ୍ତି କମେଣ୍ଟ ମାଧ୍ୟମରେ ଉତ୍ତର ଦେବେ। କିଛି ମାନେ ବାତଚିତ ମାନେ ହେଉଥିଲା ଏଇଟା, ଯେତେବେଳେ ଆମର ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲେ, ତ ଗୋଟେ ନୂଆ ଜିଲ୍ଲା ହେବା ବୋଲି ମାନେ କହୁଥିଲେ। ତ ସେଇଟା କେଉଁ ଜିଲ୍ଲା, ଯେଉଁମାନେ ଜାଣିଛନ୍ତି ଉତ୍ତର କମେଣ୍ଟ ମାଧ୍ୟମରେ ଦେଇପାରିବେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ କହିଲା ରେ? How many division are there in Odisha? ତ ଆମ ଓଡ଼ିଶାରେ 30ଟି ଜିଲ୍ଲା ଅଛି, ତୁମେମାନେ ତ ଜାଣିଛ, ଆଉ ବର୍ତ୍ତମାନ ବି ଅଛି ସେଇ 30ଟି ଜିଲ୍ଲା। ତ 30ଟି ଜିଲ୍ଲାକୁ ମାନେ ଭାଗ ଭାଗ କରାଯାଇଛି, ମାନେ ଡିଭିଜନ୍ କରାଯାଇଛି। କେତୋଟି ଡିଭିଜନ୍ କରାଯାଇଛି ନା ଥ୍ରୀ ଡିଭିଜନ୍, ତିନୋଟି ଭାଗରେ ବିଭକ୍ତ କରାଯାଇଛି। ଥ୍ରୀ ଡିଭିଜନ୍, କେତୋଟି? Three division. ତ ସେଇ ତିନୋଟି ଡିଭିଜନ୍ କ'ଣ ଦେଖ, Central Division, Southern Division, Northern Division। ତ ଏହାର ହେଡ଼କ୍ୱାର୍ଟର ମାନେ ବି ତୁମେ ମନେ ରଖିବା କଥା, ଏଇଟା ବି ଇମ୍ପୋର୍ଟାଣ୍ଟ ରହୁଛି ତୁମ ପାଇଁ। ଦେଖ, ସେଣ୍ଟ୍ରାଲ ଡିଭିଜନ୍, ସେଣ୍ଟ୍ରାଲ ଡିଭିଜନର ହେଡ଼କ୍ୱାର୍ଟର କେଉଁଠାରେ ଅଛି କି ନା କଟକଠାରେ ଅଛି ରେ। ଆଉ ସାଉଥର୍ନ ଡିଭିଜନର ବ୍ରହ୍ମପୁର, ସାଉଥର୍ନ ଡିଭିଜନର ବ୍ରହ୍ମପୁରରେ ହେଡ଼କ୍ୱାର୍ଟର ଅଛି। ଆଉ ନର୍ଥର୍ନ ଡିଭିଜନରେ ମାନେ ହେଡ଼କ୍ୱାର୍ଟର କ'ଣ ସମ୍ବଲପୁରରେ ଅଛି। ତାପରେ ଆଉ କିଛି ଏକ୍ସଟ୍ରା ତୁମେ ଜାଣି ରଖ। ଦେଖନ୍ତୁ, ବର୍ତ୍ତମାନ ଆମ ଓଡ଼ିଶାରେ କେତୋଟି ସବ୍ ଡିଭିଜନ୍ ଅଛି ନା 58ଟି, 58ଟି ଅଛି କ'ଣ ଡିଭିଜନ୍। 317ଟି କ'ଣ ଅଛି ଆମର ତହସିଲ ଅଛି, 317ଟି ତହସିଲ ଅଛି। ଆଉ ବ୍ଲକ ସଂଖ୍ୟା ଅଛି କେତେ? 314। ଏଇଟା ସବୁ ଜାଣ ସବୁ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି। 8 ନମ୍ବର ପ୍ରଶ୍ନ, Which of the following states does not share a border with Odisha? ନିମ୍ନଲିଖିତ ମଧ୍ୟରୁ କେଉଁ ରାଜ୍ୟ ଆମ ଓଡ଼ିଶା ସହିତ ସୀମା ବାଣ୍ଟୁ ନାହିଁ ରେ? ତ ଝାଡ଼ଖଣ୍ଡ ତ ବାଣ୍ଟୁଛି ରେ, ତାପରେ ଛତିଶଗଡ଼ ବି, ତାପରେ ମଧ୍ୟପ୍ରଦେଶ ବାଣ୍ଟୁଛି କି ନାଇଁ? ମଧ୍ୟପ୍ରଦେଶ ସହିତ ଆମ ଓଡ଼ିଶାର ସୀମା ଲାଗୁନାହିଁ। ତ ଉତ୍ତର ହେଇଯାଉଛି କ'ଣ? ମଧ୍ୟପ୍ରଦେଶ। ୱେଷ୍ଟବେଙ୍ଗଲ ତ ଲାଗୁଛି। ତ ଉତ୍ତର କ'ଣ ହେଉଛି କି ମଧ୍ୟପ୍ରଦେଶ। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, Which of this state share the longest border with Odisha? କେଉଁ ରାଜ୍ୟ ଆମ ଓଡ଼ିଶାର ମାନେ ଜିଲ୍ଲା ମାନେ ତ ଲାଗିଛି ସବୁ, ତ ମାନେ ଅଧିକ ସୀମା ଲାଗୁଛି ଆମ ଓଡ଼ିଶା ସହିତ କେଉଁ ରାଜ୍ୟର? ତ ଉତ୍ତର କ'ଣ ହେଉଛି? ଛତିଶଗଡ଼। ତୁମକୁ କହିଲି ନା, ଆଠଟି ପୁରା ଜିଲ୍ଲା ଆମ ଓଡ଼ିଶାର କ'ଣ ଛତିଶଗଡ଼ ସୀମା ସହିତ ଲାଗୁଛି। ତ ଉତ୍ତର କ'ଣ ହେଇଯିବ? ଛତିଶଗଡ଼ ଏକା ହେଇଯିବ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, Kangod, an ancient name of Odisha. କଙ୍ଗୋଦ କ'ଣ ଆମ ଓଡ଼ିଶାର ଗୋଟିଏ ଏନ୍ସିଏଣ୍ଟ ନାମ, ମାନେ ଐତିହାସିକ ନାମ ଗୋଟିଏ। ତ is associate with which part of state? ଆମ ଓଡ଼ିଶାର କେଉଁ ପାର୍ଟର ସହିତ ଜଡ଼ିତ କଙ୍ଗୋଦ ନାମ? ତ ଉତ୍ତର ହେଇଯିବ କୋଷ୍ଟାଲ ଓଡ଼ିଶା, ମାନେ ପୁରୀ ଗଞ୍ଜାମ ସହିତ କ'ଣ ଏଇଟା ଯେଉଁ କୋଷ୍ଟାଲ ମାନେ ଏ ଯେଉଁ କଙ୍ଗୋଦ ନା ତା ଜଡ଼ିତ, ସେଇ ନାମ ଜଡ଼ିତ। ଦେଖିବା ପରବର୍ତ୍ତୀ ପ୍ରଶ୍ନ ଆସିଲା। ପରବର୍ତ୍ତୀ ପ୍ରଶ୍ନ କ'ଣ କହିଛି? How many districts of Odisha share a border with Andhra Pradesh? Andhra Pradesh ସହିତ ଆମ ଓଡ଼ିଶାର କେତୋଟି ଜିଲ୍ଲା ମାନେ ସୀମା ଲାଗିଛି ନା ପାଞ୍ଚୋଟି ଜିଲ୍ଲା। ପାଞ୍ଚୋଟି ଜିଲ୍ଲା କ'ଣ ସୀମା ଲାଗିଛି। ଦେଖିବା ପରବର୍ତ୍ତୀ ପ୍ରଶ୍ନ।
ପରବର୍ତ୍ତୀ ପ୍ରଶ୍ନ କ'ଣ କହିଛି କିରେ? Odisha ranks dash in term of geographical area among the states of India. ଯେଉଁ କ୍ଷେତ୍ରଫଳ ଯେଉଁ ଅଛି ଭାରତର, ଯେତେ ବି ଆମର ଏରିଆ ଅଛି, ତ ଓଡ଼ିଶାର ମାନ୍ୟତା, ଓଡ଼ିଶାରେ ଯେତେ କ୍ଷେତ୍ରଫଳ ଅଛି ତା'ର ମାନ୍ୟତା କେତେ ହେଉଛି, ତା'ର ର୍ୟାଙ୍କ କେତେ ରହୁଛି? ତ ଉତ୍ତର ହେଇଯିବ ଏଇଟ୍ଥ। ଏଇଟ୍ଥ ପୋଜିସନ୍ରେ କ'ଣ ରହୁଛି ତା'ର କ୍ଷେତ୍ରଫଳ ଅନୁସାରେ ଓଡ଼ିଶା। ତ ଆଗରୁ କ'ଣ ଥିଲା? ନାଇନ୍ ଥିଲା। ଏହା ପୁଣି ତା'ର ଚେଞ୍ଜ ହେଇକି କ'ଣ ହେଲା? ଏଇଟ୍ଥକୁ ଚାଲି ଆସିଲାଣି। ତ କ୍ଷେତ୍ରଫଳ ଅନୁସାରେ ଓଡ଼ିଶାର ମାନ୍ୟତା କେତେ ନା ଏଇଟ୍ଥ ପୋଜିସନ୍। ପରବର୍ତ୍ତୀ ପ୍ରଶ୍ନ ଦେଖିବା। Odisha occupies what percentage of India's total geographical area? ମାନେ ଭାରତରେ ଯେତେ ବି ଅଛି କ୍ଷେତ୍ରଫଳ, ଯେତେ ସମୁଦାୟ ଯେତେ କ୍ଷେତ୍ରଫଳ ବି ଅଛି, ମାନେ ଓଡ଼ିଶାରେ ତା'ର କେତେ ପରସେଣ୍ଟ ଅଛି? ଓଡ଼ିଶା କେତେ ପରସେଣ୍ଟ ତା'ର କ୍ଷେତ୍ରଫଳ ଭାରତର? ତ ଉତ୍ତର କ'ଣ ହେଇଯାଉଛି କି 4.7%। 4.7% କ'ଣ ହେଉଛି କି ଆମ ଓଡ଼ିଶାର ମାନେ କ୍ଷେତ୍ରଫଳ ଭାରତର ଟୋଟାଲ୍ ସମୁଦାୟ କ୍ଷେତ୍ରଫଳ ଅନୁସାରେ। ଦେଖିବା, ପରବର୍ତ୍ତୀ ପ୍ରଶ୍ନ ଆସିଗଲା। What is the literacy rate of Odisha as per the 2000? ଏଇଟା ସଂଖ୍ୟାଟା ମାନେ ମିଷ୍ଟେକ୍ ହେଇଛି ଟାଇପିଂ। ଏଇଟା 2011 ହେବ, 2011 ହେବ ସେନ୍ସସ୍। ତ ମାନେ 2011 ଅନୁସାରେ ଆମ ଓଡ଼ିଶାର ମାନେ ସାକ୍ଷରତା ହାର କେତେରେ ନା ଉତ୍ତର ହେଇଛି କ'ଣ 72.9, 72.9% ହେଉଛି କ'ଣ ଆମ ଓଡ଼ିଶାର ସାକ୍ଷରତା ହାର 2011 ଅନୁସାରେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଯଦି ଆମେ ଦେଖିବା, ଯଦି ହାଇ ଦେଖିବା, ଉଚ୍ଚ ମାନେ ସବୁଠାରୁ ଅଧିକ ସାକ୍ଷରତା ଯଦି ଜିଲ୍ଲା ଦେଖିବା, ତାହେଲେ ଖୋର୍ଦ୍ଧା ହେଇଯିବ। ଆଉ ସବୁଠାରୁ ଲୋ ଦେଖିବା, ମାନେ କମ୍, ତ ନବରଙ୍ଗପୁର। ମାନେ ନବରଙ୍ଗପୁରରେ ଟିକେ ପଢ଼ାଲେଖା ମାନେ ଶିକ୍ଷିତ ଟିକେ କମ୍ ଅଛନ୍ତି, ଖୋର୍ଦ୍ଧାରେ ବେଶୀ ଅଛନ୍ତି। ଏଇଟା ହେଉଛି କ'ଣ 2011 ଅନୁସାରେ। କିନ୍ତୁ ବର୍ତ୍ତମାନ ଦେଖିବାକୁ, ବର୍ତ୍ତମାନ ତ କିଛି ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ, ଏଇଟା ବି କିଛି ଚେଞ୍ଜ ହେଇଥିବ। କିନ୍ତୁ 2011 ଅନୁସାରେ କ'ଣ ହେଉଛି? ଖୋର୍ଦ୍ଧା ସବୁଠାରୁ ଅଧିକ ଅଛି ଆଉ ନବରଙ୍ଗପୁର ସବୁଠାରୁ ଲୋ ଅଛି। ଦେଖିବା, ପରବର୍ତ୍ତୀ ପ୍ରଶ୍ନ ଆସିଗଲା। Which of the following is the male literacy rate of Odisha according to 2011 census? 2011 ଅନୁସାରେ ଆମର ପୁରୁଷର ସାକ୍ଷରତା ହାର କେତେ? ଓଡ଼ିଶାରେ ପୁରୁଷର ସାକ୍ଷରତା କେତେ? ତ ଉତ୍ତର ହେଇଯିବ କ'ଣ 82.4%। କେତେ? 82.4 ହେଉଛି କ'ଣ ଆମର 2011 ଅନୁସାରେ ଆମ କ'ଣ ପୁରୁଷ ସାକ୍ଷରତା ହାର। ଦେଖିବା, ପରବର୍ତ୍ତୀ ପ୍ରଶ୍ନ ଆସିଗଲା। What is the total area of Odisha? ଓଡ଼ିଶାର କ୍ଷେତ୍ରଫଳ କେତେରେ? ଏଇଟା ତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ରହିବ। ତ ଉତ୍ତର କ'ଣ ହେଇଛି? 1,55,707 ସ୍କୋୟାର କିଲୋମିଟର ବା ବର୍ଗ କିଲୋମିଟର କହିପାରିବା। କେତେ? 1,55,707 ବର୍ଗ କିଲୋମିଟର ହେଉଛି କ'ଣ ଆମ ଓଡ଼ିଶାର ସମୁଦାୟ କ୍ଷେତ୍ରଫଳ। ତାପରେ ଦେଖିବା, ଏଇଟା ଆଉ କିଛି ଇମ୍ପୋର୍ଟାଣ୍ଟ ତୁମ ପାଇଁ ରହୁଛି। ଦେଖ, ଯଦି ଏରିଆ ର୍ୟାଙ୍କ ଦେଖିବା ତ ଏଇଟ୍ଥ ପୋଜିସନ୍ ହେଇଯିବ। ଏଇଟା ମୁଁ ପୂର୍ବରୁ ବି କହିଲି ତୁମକୁ ଯେ ଏରିଆ ଅନୁସାରେ ଏଇଟ୍ ପୋଜିସନ୍ ହେଇଯାଇଛି ଓଡ଼ିଶାର। ଆଉ ଯଦି କ୍ଷେତ୍ରଫଳ ଯଦି ଦେଖିବା, କ୍ଷେତ୍ରଫଳ ଅନୁସାରେ କ'ଣ ନା ମୟୂରଭଞ୍ଜ ସବୁଠାରୁ ବଡ଼ ଜିଲ୍ଲା କ୍ଷେତ୍ରଫଳ ଅନୁସାରେ, ଆଉ ଜଗତସିଂହପୁର କ'ଣ ସବୁଠାରୁ ଛୋଟ ଜିଲ୍ଲା କ୍ଷେତ୍ରଫଳ ଅନୁସାରେ। ଏଇଟା ଜାଣିଲ। ଆଉ ଗୋଟେ ତୁମକୁ କହିଦେଉଛି, ଯଦି ଲିଟରେସି ରେଟ୍ ଯଦି ଗାଁ ମାନଙ୍କର ମାନେ ରୁରାଲ୍ ଏରିଆରେ ଦେଖିବା, ଗାଁ ମାନଙ୍କରେ ଯଦି ସାକ୍ଷରତା ଅଧିକ, ତାହେଲେ କ'ଣ ହେଇଯିବ? ଜଗତସିଂହପୁର। ଜଗତସିଂହପୁର ଜିଲ୍ଲାରେ କ'ଣ ଗାଁ ମାନଙ୍କରେ ଅଧିକ ମାନେ ପାଠଶାଠ ସବେ ପଢ଼ନ୍ତି, ମାନେ ସମସ୍ତେ ଭଲ ଶିକ୍ଷିତ ଅଛନ୍ତି ଜଗତସିଂହପୁର ଜିଲ୍ଲାରେ। ତେବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ କହିଲା। ପରବର୍ତ୍ତୀ ପ୍ରଶ୍ନ କହିଲା ଦେଖ, What is the total population of Odisha in 2011? 2011 ଅନୁସାରେ ଆମ ଓଡ଼ିଶାର ସମୁଦାୟ କେତେ ପପୁଲେସନ୍, ମାନେ ଜନସଂଖ୍ୟା କେତେ ଥିଲେ? ତ ଉତ୍ତର ହେଉଛି ଦେଖ, 4,19,74,218। କେତେ? 4,19,74,218 କ'ଣ ପପୁଲେସନ୍ ଥିଲେ 2011 ଜନଗଣନା ଅନୁସାରେ। ତାପରେ ଯଦି ପପୁଲେସନ୍ ର୍ୟାଙ୍କ ଦେଖିବା, ତାହେଲେ ଆମ ଭାରତର ଅନୁସାରେ ତ 11 ନମ୍ବରରେ ଆମ ଓଡ଼ିଶା ରହିଛି। କେତେ ପପୁଲେସନ୍ ଅନୁସାରେ? ମାନେ 11thରେ ମାନେ ଅଛି। ତାପରେ ହାଇଏଷ୍ଟ ପପୁଲେସନ୍ ଡିଷ୍ଟ୍ରିକ୍ଟ କ'ଣ? ଗଞ୍ଜାମ। ମନେ ରଖିଥିବ, ଗଞ୍ଜାମ ଜିଲ୍ଲାରେ କ'ଣ ସବୁଠାରୁ ଅଧିକ ଜନସଂଖ୍ୟା ଅଛନ୍ତି। ଆଉ ଲୋଏଷ୍ଟ ପପୁଲେସନ୍ ମାନେ କମ୍ ଜନସଂଖ୍ୟା ସବୁଠାରୁ କେଉଁଠି ଅଛି ନା ଦେଓଗଡ଼ରେ। ଦେଓଗଡ଼ରେ କ'ଣ ହେଉଛି କି ସବୁଠାରୁ କମ୍ ଜନସଂଖ୍ୟା। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ କହିଲା କି କ'ଣ, What the state language of Odisha? ଓଡ଼ିଶାର ରାଜ୍ୟ ଭାଷା କ'ଣ? ଆମେ ତ ଜାଣିଛେ, ଓଡ଼ିଆ ହେଉଛି ଆମ ଓଡ଼ିଶାର ରାଜ୍ୟ ଭାଷା। ତାପରେ ଦେଖନ୍ତୁ, ଏଇଟା କିଛି ଜାଣିବା କଥା, ସେଥିପାଇଁ ମୁଁ ତୁମକୁ ଇମ୍ପୋର୍ଟାଣ୍ଟ କିଛି ଆଣିଛି।
ଦେଖ, ଆମ ଭାରତରେ କେତୋଟି ମାନେ ଅଫିସିଆଲ ଲାଙ୍ଗୁଏଜ୍ ଅଛି, କେତୋଟି ଭାଷା ଅଛି ମାନ୍ୟତା? ତୁମେ ତ ଜାଣିଛ ଯେ 22ଟି ଭାଷା ସମ୍ବିଧାନ ଦ୍ୱାରା ସ୍ୱୀକୃତ ପ୍ରାପ୍ତ ମାନେ ହେଉଛି। କେତୋଟି? 22ଟି ଭାଷାକୁ ସ୍ୱୀକୃତି ମିଳିଛି। ତ ଇଣ୍ଡିଆରେ କ୍ଲାସିକାଲ ଲାଙ୍ଗୁଏଜ୍ କେତୋଟି ଅଛି? 11। କ୍ଲାସିକାଲ ଲାଙ୍ଗୁଏଜ୍ ମାନେ କ'ଣ? ଶାସ୍ତ୍ରୀୟ ଭାଷା। ଆମ ଭାରତରେ କେତୋଟି ଶାସ୍ତ୍ରୀୟ ଭାଷା ଅଛି? 11 ଗୋଟି ଅଛି। ତ 11 ଗୋଟି ଯେଉଁ ଅଛି, ତ ଆମ ଓଡ଼ିଆ ବି ସେଥିରେ ମାନେ ମାନ୍ୟତା ପାଇଛି। ଓଡ଼ିଆ ବି ଗୋଟିଏ କ'ଣ? ଶାସ୍ତ୍ରୀୟ ଭାଷା। କେବେ ଏଇଟା ତ ଜାଣିଲ ଯେ ଓଡ଼ିଆ ବି ଆମ ଗୋଟିଏ ଶାସ୍ତ୍ରୀୟ ଭାଷା। ଯେ ତୁମକୁ ପ୍ରଶ୍ନରେ କହିଦେବ ଯେ ଓଡ଼ିଶାକୁ କେବେ ଶାସ୍ତ୍ରୀୟ ଭାଷାର ମାନ୍ୟତା ମିଳିଲା, କେବେ ମିଳିଲା? ତ 11 ମାର୍ଚ୍ଚ 2014। ଏଇଟା, ଏଇ ଡେଟ୍ଟାକୁ ମନେ ରଖ। 11 ମାର୍ଚ୍ଚ 2014 ମସିହାରେ କ'ଣ ହେଲା କି ଆମ ଓଡ଼ିଆ ଭାଷାକୁ ଭାରତର ଗୋଟିଏ ଶାସ୍ତ୍ରୀୟ ଭାଷା ରୂପରେ ମାନ୍ୟତା ମିଳିଲା। ଜାଣିଲ? ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ଅଛି, which of the following program significantly contribute to improving the literacy rate in Odisha? ଓଡ଼ିଶାର ସାକ୍ଷରତା ହାର ବଢ଼ାଇବା ପାଇଁ, ମାନେ ବୃଦ୍ଧି କରାଇବା ପାଇଁ କେଉଁ କେଉଁ ସବୁ ଯୋଜନା ଆମ ଓଡ଼ିଶାରେ କରାଯାଇଛି? ତ ଉତ୍ତର ହେଇଯାଉଛି କ'ଣ? ଅଲ୍ ଅଫ୍ the above, ମାନେ ଏହି ତିନୋଟି ଅପସନ୍ ସବୁ କରାଯାଇଛି। କ'ଣ ଆମର ସାକ୍ଷରତା ହାର ବୃଦ୍ଧି କରାଇବା ପାଇଁ କେଉଁ କେଉଁ ଯୋଜନା? ଦେଖ, ସର୍ବଶିକ୍ଷା ଅଭିଯାନ ଏଇଟା ଗୋଟେ ଯୋଜନା, ନ୍ୟାସନାଲ୍ ଲିଟରାସି ମିଶନ, ଆଉ ଗୋଟେ ମିଡ୍ ଡେ ମିଲ୍ ସ୍କିମ୍। ଏହିସବୁ ଯୋଜନା ମାନେ କ'ଣ କରାଯାଇଛି ଆମର ଓଡ଼ିଶାର ସାକ୍ଷରତା ହାର ବୃଦ୍ଧି କରିବା ପାଇଁ। ଦେଖିବା ପରବର୍ତ୍ତୀ ପ୍ରଶ୍ନ ଆସିଗଲା। କ'ଣ ଆସିଲା? As of October 2024, how many languages have recognized as classical language in India? October 2000 ପର୍ଯ୍ୟନ୍ତ ଆମ ମାନେ ଭାରତରେ କେତୋଟି ଶାସ୍ତ୍ରୀୟ ଭାଷା ମାନେ କରାଯାଇଛି? ତ ଉତ୍ତର ହେଇଯିବ 11 ଗୋଟି। 11ଟି ଭାଷା କ'ଣ କୁ ଶାସ୍ତ୍ରୀୟ ଭାଷା ରୂପରେ ମାନ୍ୟତା ଦିଆଯାଇଛି। କେତେ ପର୍ଯ୍ୟନ୍ତ? ଅକ୍ଟୋବର 2024 ପର୍ଯ୍ୟନ୍ତ। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ ଆସିଗଲା। Which Indian language was the first to be declared a classical language in 2004? 2000 ମାନେ 2004 ମସିହାରେ ସର୍ବପ୍ରଥମେ କେଉଁ ଭାଷାକୁ ଶାସ୍ତ୍ରୀୟ ଭାଷା ରୂପରେ ମାନ୍ୟତା ମିଳିଲା? ଉତ୍ତର ହେଇଯିବ ସାଂସ୍କ୍ରିଟ। ସାଂସ୍କ୍ରିଟକୁ ସର୍ବପ୍ରଥମେ କ'ଣ ଶାସ୍ତ୍ରୀୟ ଭାଷା ବୋଲି ମାନ୍ୟତା ଦିଆଯାଇଛି ଆମ ଭାରତରେ। ଆଉ ସାଂସ୍କ୍ରିଟ ଭାଷା ହେଉଛି ଆମ ଭାରତର ସର୍ବପ୍ରାଚୀନ ଭାଷା, ଏଇଟା ମନେ ରଖିଥିବ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। When the number of districts in Odisha increased to 13? କେବେ ମାନେ ଏଇଟା ବୃଦ୍ଧି ହେଇଥିଲା 13ଟା ଜିଲ୍ଲା ଆମ ଓଡ଼ିଶାରେ? ତୁମକୁ ତ କହିଲି ପୂର୍ବ ପ୍ରଶ୍ନରେ ବି ଯେ ପୂର୍ବରୁ କେତେ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଯେତେବେଳେ 1936 ମସିହାରେ ହେଇଥିଲା, ସେହି ସମୟରେ ଛଅଟି ହେଇଥିଲା। କିନ୍ତୁ ତାହା ଆମର ଭାରତ ସ୍ୱାଧୀନ ହେବା ପରେ ପରେ 1949 ମସିହାରେ 13ଟି ଜିଲ୍ଲା ଗଠିତ ହୋଇଗଲା। ତ ଉତ୍ତର କ'ଣ ହେଉଛି? 1949 ମସିହାରେ 13ଟି ଜିଲ୍ଲା ମାନେ ଇନକ୍ରିଜ୍ ହେଇଥିଲା, ବୃଦ୍ଧି ହୋଇଥିଲା। ଦେଖିବା ପରବର୍ତ୍ତୀ ପ୍ରଶ୍ନ। The conquest of Odisha by the British took place in the year? ଇଂରେଜମାନେ ଆମ ଓଡ଼ିଶାକୁ କେବେ ଅଧିକାର କରିଥିଲେ? ଏଇଟା ବି ଗୋଟେ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ହେଇଯାଉଛି। ତ 1803 ଖ୍ରୀଷ୍ଟାବ୍ଦରେ କ'ଣ ଆମ ଓଡ଼ିଶାକୁ ଇଂରେଜମାନେ ଅଧିକାର କରିନେଇଥିଲେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି। Bihar and Odisha got separate from the Bengal Presidency in the year? Bengal ମାନେ ଏଇଟା ବିହାର ଏବଂ ଓଡ଼ିଶା ମାନେ ବେଙ୍ଗଲ ପ୍ରେସିଡେନ୍ସିରୁ କେବେ ଅଲଗା ହୋଇଯାଇଥିଲା? ପୂର୍ବରୁ ତ ମାନେ ବେଙ୍ଗଲ ପ୍ରେସିଡେନ୍ସିରେ ଏଇଟା ଥିଲା ବିହାର ଆଉ ଓଡ଼ିଶା, ତ ତାହା କେବେ ଅଲଗା ହୋଇଥିଲା? ତ ଉତ୍ତର ହେଇଯିବ କ'ଣ? 1912 ମସିହାରେ। 1912 ମସିହାରେ କ'ଣ ବିହାର ଓ ଓଡ଼ିଶା କ'ଣ ବେଙ୍ଗଲ ପ୍ରେସିଡେନ୍ସିରୁ ଅଲଗା ହୋଇଥିଲା। ଅଲଗା ହେବା ପରେ କ'ଣ ହେଲା? ପୁଣି 1936 ମସିହାରେ ଓଡ଼ିଶା ଆଉ ବିହାର ଅଲଗା ହୋଇଯାଇଥିଲା, ଯାହାକି ଆମେ କହୁ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ। ତ ଜାଣିଲ ଯେ ବିହାର ଆଉ ଓଡ଼ିଶା 1912 ମସିହାରେ ବେଙ୍ଗଲ ମାନେ ପ୍ରେସିଡେନ୍ସିରୁ ଅଲଗା ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ। Which country is comparable with the size of Odisha? ଓଡ଼ିଶାର ସାଇଜ୍ ମାନେ କ୍ଷେତ୍ରଫଳ ଅନୁସାରେ କେଉଁ କଣ୍ଟ୍ରି, କେଉଁ ଦେଶ ସହିତ ସମାନ ରହିଥାଏ ଆମ ଓଡ଼ିଶାର କ୍ଷେତ୍ରଫଳ? ତ ଉତ୍ତର ହେଇଛି କ'ଣ? ବାଂଲାଦେଶ। ବାଂଲାଦେଶ କ୍ଷେତ୍ରଫଳ ଆଉ ଓଡ଼ିଶାର କ୍ଷେତ୍ରଫଳ ଦୁଇଟା ଯାକ ପାଖାପାଖି ସମାନ ରହିଥାଏ। ତ ସେଥିପାଇଁ କ'ଣ ଆମ ସାଇଜ୍କୁ ସେଇ ବାଂଲାଦେଶ ସହିତ ତୁଳନା କରାଯାଇଛି। ପାଖାପାଖି ସମାନ ରହିଥାଏ, ମାନେ ଦୁଇ ମାନେ ସେଇଟା ଦେଶ ହେଲେ ବି, ଆମଟା ରାଜ୍ୟ ହେଲେ ବି ତା ମାନେ କ୍ଷେତ୍ରଫଳ ସମାନ ରହୁଛି। ଦେଖିବା ପରବର୍ତ୍ତୀ ପ୍ରଶ୍ନ ଦେଖିବା। ସବୁ ଇମ୍ପୋର୍ଟାଣ୍ଟ ଏଇଟା। ଆମେ ଯେତେ ଦିନ ଲାଗୁ ଆମେ ଆମ ଓଡ଼ିଶା ଜିକେ କମ୍ପ୍ଲିଟ୍ କରିବା, ଯେତୋଟି କ୍ଲାସ୍ ବି ହେଉ। ପରବର୍ତ୍ତୀ ପ୍ରଶ୍ନ। Which district in Odisha has recorded the lowest sex ratio in recent years?
କେଉଁ ଜିଲ୍ଲାରେ ସେକ୍ସ ମାନେ ସେକ୍ସ ରେସିଓ ମାନେ କମ୍ ଅଛି, ଲୋ ଅଛି? ତ ଉତ୍ତର ହେଇଯିବ କ'ଣ ହେଉଛି କି ନୟାଗଡ଼। ନୟାଗଡ଼ରେ ସେକ୍ସ ରେସିଓ ସବୁଠାରୁ କମ୍, ମାନେ ଏଠାରେ କ'ଣ ମହିଳାଙ୍କ ସଂଖ୍ୟା ସବୁଠାରୁ କମ୍ ରହୁଛି ପୁରୁଷ ଅପେକ୍ଷା। ଦେଖନ୍ତୁ, ଏଇଟା ଲେଖା ବି ହେଇଛି, ଏଇଟା ଦେଖି ନିଅନ୍ତୁ। 1000 ପୁରୁଷରେ କେତେ ମହିଳା ହେଉଛି ନା 836। 836 ମହିଳାରେ 1000 ପୁରୁଷ ଅଛି। ତ ଦେଖିବାକୁ ଗଲେ ପାଖାପାଖି ମାନେ ସବୁଠାରୁ ଏଠାରେ କମ୍ ରହୁଛି। ତ ମହିଳାଙ୍କ ସଂଖ୍ୟା ଏହି ଜିଲ୍ଲାରେ ନୟାଗଡ଼ରେ କମ୍ ରହୁଛି। ପରବର୍ତ୍ତୀ ପ୍ରଶ୍ନ ଦେଖିବା। What is the approximate male to female ratio, ମାନେ sex ratio in Odisha as per the 2011 census? 2011 ମାନେ ଜନଗଣନା ଅନୁସାରେ ସେକ୍ସ ରେସିଓ କେତେ? ତ ଉତ୍ତର ହେଇଛି କ'ଣ କେତେ? 979 ଫିମେଲ୍ସ ପର୍ 1000 ମେଲ୍ସ, ମାନେ 1000 ପୁରୁଷରେ କେତେ ମହିଳା? 979। ଏଇଟା ମନେ ରଖିଥିବ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। According to the 2011 census, what is the scheduled tribe ମାନେ ST population percentage in Odisha? ସମୁଦାୟ ଯେଉଁ ଅଛି ଆମ ପପୁଲେସନ୍ ଓଡ଼ିଶାରେ 2011, ଏଇଟା 2011 ଜନଗଣନା ଅନୁସାରେ, ତ ସେଥିମଧ୍ୟରେ ଏସ୍ଟିଙ୍କ କେତେ, ST କେତେ ସଂଖ୍ୟା ଅଛନ୍ତି, ST କେତେ ପ୍ରତିଶତ ଅଛନ୍ତି ଓଡ଼ିଶାରେ? ତ ଉତ୍ତର ହେଇଯିବ 32%। ଯଦି ସେଡ୍ୟୁଲ୍ ଟ୍ରାଇବ୍ କଥା ଦେଖିବା ଭାରତରେ, ତ ଭାରତରେ ମାନେ ଓଡ଼ିଶାର ମାନ୍ୟତା କେତେ ହେଉଛି? ତୃତୀୟ ହେଉଛି, ମାନେ 3 ନମ୍ବରରେ ଆମର ର୍ୟାଙ୍କ ରହୁଛି ଓଡ଼ିଶାର, ମାନେ ସେଡ୍ୟୁଲ୍ ଟ୍ରାଇବ୍ ST ମାନଙ୍କ ସଂଖ୍ୟା। ତ ଓଡ଼ିଶାରେ କେତେ ପ୍ରତିଶତ ଅଛନ୍ତି ST? 32%, 32 percentage। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ତ ହେଲା, ତାପରେ ଆମେ ସିମ୍ବଲ୍ସ ମାନେ ଆମ ଓଡ଼ିଶାର ଆଲୋଚନା କରିବା। ବର୍ତ୍ତମାନ କିଛି କିଛି ଇମ୍ପୋର୍ଟାଣ୍ଟ ସିମ୍ବଲ୍ ଅଛି, ବହୁତ ସିମ୍ବଲ୍ ଅଛି, ତ ମୁଁ କିଛି ଇମ୍ପୋର୍ଟାଣ୍ଟ ତୁମମାନଙ୍କୁ ଆଣି ନେଇଛି। ତ ତୁମେ ବି ଦେଖିନେବ, ଟିକେ ଚେକ୍ କରିନେବ। ଆଉ ଆହୁରି ବହୁତ କିଛି ଅଛି। ସିମ୍ବଲ୍ସ ଅଫ୍ ଓଡ଼ିଶା ଦେଖ। ଷ୍ଟେଟ୍ ଏନିମଲ୍, ରାଜ୍ୟ ପଶୁ କ'ଣ? ସମ୍ବରୀୟ। ତାପରେ ଷ୍ଟେଟ୍ ବାର୍ଡ଼ କ'ଣ? ଇଣ୍ଡିଆନ୍ ରୁଲର ବା କିମ୍ବା ଆମେ କହିପାରିବା ବ୍ଲୁ ଜେ। ତାପରେ ଆସିଗଲା ଷ୍ଟେଟ୍ ଫ୍ଲାୱାର, ତ ଅଶୋକା ଫ୍ଲାୱାର, ଅଶୋକ ଫୁଲ ଦେଖିଥିବ ତୁମେ। ତ ତାପରେ ଆସିଲା କ'ଣ? ଷ୍ଟେଟ୍ ଫ୍ରୁଟ୍, ଜାତୀୟ ମାନେ ଷ୍ଟେଟ୍ ରାଜ୍ୟ ଯେଉଁ ଫଳ କ'ଣ? ମ୍ୟାଙ୍ଗୋ, ଆମ୍ବ। ତାପରେ ଆସିଲା ଷ୍ଟେଟ୍ ଟ୍ରି, ରାଜ୍ୟ ଗଛ କ'ଣ? ପିପଲ୍ ଟ୍ରି। ପିପଲ୍ ଗଛ ତୁମେ ଦେଖିଥିବ, ପିପଲ୍ ବୋଲି ଗୋଟେ ଗଛଟି ଅଛି, ତ ତାକୁ ମଧ୍ୟ ସେକ୍ରେଡ୍ ଫିଗ୍ ବୋଲି କୁହାଯାଏ। ତାପରେ ଆସିଲା ଷ୍ଟେଟ୍ ସଙ୍ଗ। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ରହୁଛି ତୁମ ପାଇଁ। ଷ୍ଟେଟ୍ ସଙ୍ଗ ବନ୍ଦେ ଉତ୍କଳ ଜନନୀ। ବନ୍ଦେ ଉତ୍କଳ ଜନନୀ ହେଉଛି ଆମର ରାଜ୍ୟ ଗୀତ। ତାକୁ କିଏ ଲେଖିଛନ୍ତି? କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର। ଏଇଟା ବି ନାଁ ମନେ ରଖିଥିବ। କିଏ? କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର କ'ଣ ବନ୍ଦେ ଉତ୍କଳ ଜନନୀ ଗୀତ ଲେଖିଛନ୍ତି। ତାପରେ ଆସିଲା ଷ୍ଟେଟ୍ ଫିସ୍, ରାଜ୍ୟ ମାଛ କ'ଣ ନା ମହାନଦୀ ମହସିର। ମହାନଦୀ ମହସିର ହେଉଛି କ'ଣ ଆମ ରାଜ୍ୟ ମାଛ। ତାପରେ ଷ୍ଟେଟ୍ ଗଡ଼୍, ଆମ ରାଜ୍ୟ ଦେବତା କିଏ? ତୁମେ ତ ସମସ୍ତେ ଜାଣିଛ, ଶ୍ରୀ ଜଗନ୍ନାଥ। ଶ୍ରୀ ଜଗନ୍ନାଥ ହେଉଛନ୍ତି ଆମ ରାଜ୍ୟର ଗଡ଼୍ ବା ଦେବତା। ତାପରେ ଆସିଲା ଷ୍ଟେଟ୍ ଦିବସ। ଷ୍ଟେଟ୍ ଦିବସ ମାନେ କେଉଁ ଦିବସ ଆମେ ଆମର ରାଜ୍ୟ ଦିବସ? ତ 1 ଏପ୍ରିଲ, ମାନେ ଯେଉଁଦିନ ଆମ ଓଡ଼ିଶା ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ରୂପରେ ଗଠନ ହୋଇଥିଲା, ସେହି ଦିନକୁ ଆମେ କ'ଣ ରାଜ୍ୟ ଦିବସ ବୋଲି ପାଳନ କରୁ। ତାପରେ ଆସିଲା ଷ୍ଟେଟ୍ ଫେଷ୍ଟିଭାଲ, ରାଜ୍ୟ ପର୍ବ କ'ଣ? ରଥଯାତ୍ରା। ମନେ ରଖିଥିବ, ରଥଯାତ୍ରା ହେଉଛି ଆମର କ'ଣ ରାଜ୍ୟ ପର୍ବ। ତାପରେ ଆସିଲା ଷ୍ଟେଟ୍ ମୋଟୋ, ବାକ୍ୟ କ'ଣ? ରାଜ୍ୟ ବାକ୍ୟ କ'ଣ? ସତ୍ୟମେବ ଜୟତେ। ମନେ ରଖିଥିବ, ସତ୍ୟମେବ ଜୟତେ ହେଉଛି ଆମର କ'ଣ ରାଜ୍ୟ ବାକ୍ୟ। ତାପରେ ଷ୍ଟେଟ୍ ଲାଙ୍ଗୁଏଜ୍, ଏଇଟା ତ ଜାଣିଛ, ଓଡ଼ିଆ। ଷ୍ଟେଟ୍ ଲାଙ୍ଗୁଏଜ୍ ହେଉଛି ଓଡ଼ିଆ। ଷ୍ଟେଟ୍ ଡ୍ୟାନ୍ସ କ'ଣ? ଓଡ଼ିଶୀ। ଷ୍ଟେଟ୍ ଡ୍ୟାନ୍ସ, ରାଜ୍ୟ ନୃତ୍ୟ କ'ଣ? ଓଡ଼ିଶୀ। ତ ଆଶା କରୁଛି ତୁମମାନଙ୍କୁ ଏହି ଭିଡ଼ିଓଟି ବହୁତ ଭଲ ଲାଗିଥିବ। ପୁଣି ଆମେ କିଛି ନେକ୍ସଟ କ୍ଲାସ୍ରେ ଆମେ ଆଲୋଚନା କରିବା। ଧନ୍ୟବାଦ।